ନେଲ?
ନା, ଛୁଆ ପାଇଁ ନେଇନି।
ଛୁଆ ପାଇଁ ନେଇନି?
ନା, ଛୁଆ ପାଇଁ ଭଲ ଲାଗୁନି। ଆଉ ଦିଦି କହୁଛନ୍ତି ଯେ ଏକାଥରକ ସେଠି ଆଁକିଟା କେ କଚାଟା ମାରିଦେବ ତ ସବୁ ଭାଙ୍ଗିଦବ। ये कितने का है?
କିସ ଲାଭ ମଙ୍ଗଳସୂତ୍ର?
ये बताइए। 100 ଟଙ୍କା ମାନେ ଇଏ ବାଲା।
ସପିଂ ହେଲା, ଦୁର୍ଗାପୂଜା shopping. So hello friends, welcome back to the new vlogs. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଯେ ଆଜି ଗୁଡ୍ ମର୍ଣ୍ଣିଂ କାହିଁକି ଜଣେଇଲିନି, ଠିକ୍ ଅଛି? ତ ଗୁଡ୍ ମର୍ଣ୍ଣିଂ କାହିଁକି ଜଣେଇନି, ମେନ୍ କଥା ହେଉଛି ଭିଡ଼ିଓଟା କେତେବେଳେ ପୋଷ୍ଟ ହେବ ମୁଁ ନିଜେ ବି ଜାଣିନି। ହୋଇପାରେ କି ସକାଳେ ବି ଏଠି ମାନେ ସକାଳେ ବି ପୋଷ୍ଟ ହେଇପାରେ କିମ୍ବା ରାତିରେ ବି ପୋଷ୍ଟ ହେଇପାରେ। ସେଥିପାଇଁ ଗୁଡ୍ ମର୍ଣ୍ଣିଂ ଜଣାଉନି, ହେଲା କି? ତ ବର୍ତ୍ତମାନ ଆଜି ଆମେ ବାହାରି ସାରିଛୁ, କେଇଠି ଯିବା?
ଶାଢ଼ୀ ମାର୍କେଟ।
ମାନେ କପଡ଼ା ଆଣିତେ ଯିବାର ଅଛି, ହେଲା କି? ଦୁର୍ଗା ପୂଜା ସପିଂ। ସପିଂ ମାନେ ଗୋଟେ ଶାଢ଼ୀ ଫାଢ଼ୀ ଆଣିବା ଆଉ ଖାଲି ଶାଢ଼ୀ ନେଇକି ପଳେଇବା, ଆଉ କିଛି ନୁହେଁ।
ଗୋଟେ ଓନ୍ଲି ଗୋଟେ ଶାଢ଼ୀ।
ତ ବର୍ତ୍ତମାନ ସେଇଥିପାଇଁ ବାହାରିକି ପୁରା ରେଡ଼ି ହେଇଛେ। ଆଜି ସାରା ଦିନ ମାନେ ବ୍ଲଗ୍ ସୁଟ୍ କିଛି ମାନେ କୌଣସି କରିନି କିଛି ବି। ମାନେ ଦିଦି ତାକୁ ଯାଇଥିଲା, ହେଲା କି, ସାରା ଦିନ ଆଜି ପୁରା ସେଇଠି ପଳେଇଛି। ମାନେ ସେଇଠି ରୋଷେଇବାସ କରି ସେଇଠି ଖିଆ ପିଆ ହେଲା। ତ ସେଇପାଇଁ ପୁରା ପୁରା ଆଜି ଗୋଟେ ଦିନ ସେଇଠି ପଳେଇଗଲା। ଜଷ୍ଟ ଏବେ ଆସିଲେ, ଟାଇମ୍ ହେଲାନି କମ୍ ସେ କମ୍ 7ଟା ପାଖାପାଖି, ଜଷ୍ଟ ଏବେ ହିଁ ଆସିଲେ। ତ ଆସିକି ବର୍ତ୍ତମାନ ବାହାରିଲେ ଯିବା ପାଇଁକି। ଦିନମଣି ଯିବାର ମାନେ ପ୍ଲାନିଂ ଥିଲା। ମେନ୍ କଥା ହେଉଛି ଯିବା ପାଇଁ ଟାଇମ୍ ହେଲାନି, ତାଙ୍କର ସବୁ ବନ୍ଧୁବାନ୍ଧବ କିଏ ଆସିଥିଲେ, ତ ସେଇପାଇଁ କି ହେଉଛି ଯିବା ପାଇଁ ଟାଇମ୍ ହେଲାନି, ସେଇଥିପାଇଁ ଏବେ ବାହାରିଲେ। ତ ବାହାରିକି ଦୁଇ ଜଣ ସାରା ରେଡ଼ି ହେଇଛୁ, ଏ ବି ବାହାରିକି ରେଡ଼ି ହେଇଛି। ବାସ୍ ଖାଲି ଯିବା। ଏବେ ଯାଉଛୁ ଦିଦି ଘରକୁ ଯିମି, ଯାଇକି ସେଠୁ ଗାଡ଼ିଟା ନେଇକି ଆସିବି। ଦିଦି ଯିବ ନା? ଦିଦି ବି ଯିବାର ଅଛି, ଜଷ୍ଟ ସେ ବାହାରୁଛି, ଫୋନ୍ କରିଥିଲି ଏବେ, ଠିକ୍ ଅଛି। ତ ବର୍ତ୍ତମାନ ଯିବା ସେଇଠିକି, ଯାଇକି ଗାଡ଼ିଟା ନେଇକି ଆସିବା, ନେଇକି ଆସିଲେ ବାହାରିକି ଯିବା। ଓକେ।
ପୁଣି ମୁଁ ମଝିରେ ରାଗିଥିଲି।
ଏଇ ମାନେ ଆସିକି ବି ଅଧଘଣ୍ଟେ ୱେଷ୍ଟ ହେଇଗଲା। ମାନେ ରାଗିଯାଇଥିଲା, ଯିବନି ଯିବନି କହୁଥିଲା, ଲେଟ୍ ହେଇଗଲାନି। ମୁଁ ମନା କରିଥିଲି ଯେ ଲେଟ୍ ହେଲାନି, ରାତି ହେଲାନି, ଯିବାନି ବୋଲି, ପରେ କେତେବେଳେ ଯିବା। ଯଦି ବି ପରେ ଯାଇଥାନ୍ତେ, ଯାଇ ବି ହେବନି, କାହିଁକି କହିଲେ ମାନେ ୟା ପରେ ଆଉ ଛୁଟି ନାହିଁ। ଆଜି ସଣ୍ଡେ ତ, ୟା ପରେ ଛୁଟି ନାହିଁ, ଯାଇ ହେବନି। ମାନେ ଆଗ ସଣ୍ଡେ ନା, ଆଗ ରବିବାର ଦିନକୁ ଯେଉଁ ଅଷ୍ଟମୀ ନା, ଅଷ୍ଟମୀ ଦିନ ମାନେ ପୂଜା ଅଛି ସେଇଦିନ। ତ ଆଉ ମଝିରେ ତ ଛୁଟି ନାହିଁ, ଯାଇ ହେବନି। ତ ସେଇଥିପାଇଁ କି ଆଜି ଯିବା ପାଇଁ ପଡ଼ିବ, ହେଲା। ତ ମୁଁ ଗୋଟେ କାମ କରେ, ଯାଇ ଗାଡ଼ିଟା ନେଇ ଆସିବି।
ଚାଲ।
କେମିତି ଯିବ? ଚଲ।
ମତେ ଯଦି ଛାଡ଼ି ଦେଇକି ଏଇଟା ପଳେଇଲ, ସେଇ ଯୋଗୁଁ ଯିବି।
ପଇସା କେତେ କାଢ଼? ହଁ, ଲୋକ ତୁମକୁ ଖାଲିରେ ଦବ କପଡ଼ା ରୁହ। ମାନେ କିଛି ଆଣିବାନି, ଗୋଟେ 100-200 ଟଙ୍କା ଦେଇ ଶାଢ଼ୀ କିଣି ପଡ଼ିବ, ହେଲା।
ମୁଁ ଶୁଣି ନେଇଛି।
କମା ଦାମିଆ ଗୋଟେ ଶାଢ଼ୀ କିଣି ପଡ଼ିବ, ହେଲା।
କେତେ ଦେମି? 100 ଟଙ୍କା?
ମୁଁ ଚୁପେଇକି ବାଟ କହୁଛି, ଗାଡ଼ି ଶୁଭୁନି। ସତକଥା ତ 200 ଟଙ୍କା କାଢୁଛି, ନେଇ ଥାଉ କିଛି ପଇସା। ହଉ ଚଲ ଯିବା, ଯାଇକି ଦିଦିର ପାଖରେ ଦେଖାହବ। ଆଉ ସେ ନ ଗନେ ତାକୁ ହେଣ୍ଟ୍ରି ହେଣ୍ଟ୍ରି ପାଗଳା ହେଇଥିବ, ହେଲା। ତ ଏଠି ରହିନେ କିଛି ହବନି, ସେଠି ଗଲେ ଯାଇ ସେ ବାହାରିବ। ପ୍ରବଳ ଘୁଷୁରା ଅଛି, ହେଲା।
ତା ନାଁରେ କହିଦେଇଛ ତ।
ଆଉ ଯିବା।
ଶୁଣିନେ ନା ବକିବ।
ମାନେ ଆଜି ହବ ଦୁର୍ଗା ପୂଜା ସପିଂ। ଆମ ବେବି ଯିବେ ଆଉ ଦୁର୍ଗା ପୂଜା ସପିଂ କରିତେ ନା କିଛି?
କେତେ ନେମି?
ନେଇ ତ କେତେ ନେବ? 100 ଟଙ୍କିଆ ଶାଢ଼ୀ ଆଣିବ ଯେ।
ହଁ, ନେମିନି ତାହେଲେ।
ମାନେ ୟା ପରେ କହିବି ହରି ରକମ କହିବି ଗାମୁଛା ପିନ୍ଧି ପୂଜା କର।
ତୁମେ କିରାଇ ଦେଇନ? କିରାଇ ଦେଇନ?
କିରାଇ ଦିଆ ହବ ନା।
ନେଇ ଚାଲ, ଦେଖା ସେଠି ଦେଇଦେବି।
ହଉ, ନେଇକି ଚାଲ ସାଙ୍ଗରେ।
ଏଇଟା ତ କିରାଇ ତା ପାଇଁ।
ସେଟା ନୁହଁ, ଆଉ ଗୋଟେ ଅଛି।
ହଁ, ଏଇଟା।
ସେଟା ନୁହଁ, ଆଉ ଗୋଟେ ଅଛି।
ଏଇଟା କିରାଇ ଦେଖୁନ।
ଗୁଣ କେତେ ଅଛି? ତ ଫ୍ରେଣ୍ଡ, ଚଲନ୍ତୁ ଯିବା। ଆମ ତଳ ପୁଣି ବୁଢ଼ା କିରାଇ ଦେଇଥିବ, ହେଲା। ମାନେ ଆମ ରୁମ୍ କିରାଇ ଦେଇଥିବ। ତ ରୁମ୍ କିରାଇଟା ଦେଇଦେବା, ଦେଇ ଦେଇକି ଯିବା ଡାଇରେକ୍ଟ। ଗାଡ଼ିଟା ନେଇକି ଆସେ, ନେଇକି ଯିବା ମାର୍କେଟକୁ, ଆଉ ଗଲେ ଦେଖା ହବ। ଆଉ ଚଲ। ଲକ୍ କର, ଲକ୍ କର। ଚલો।
ମାତା ପୂଜା ନା ଆଜି?
ଏଇଠି ସାଉଣ୍ଡ।
ଆଜି ମାତା ପୂଜା ଦେ।
ଚାରିଆଡ଼େ ମାଇକ୍ ବାଜୁଛି।
ଚାରିଆଡ଼େ।
ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଜଷ୍ଟ ପହଞ୍ଚିଛି ଏଠି। ଉପରୁ ଆମର ଚାବି ପଡ଼ିବ ଦେ ରେ।
ଚାବି ଆସିଯାଇଛି, ଧର ଗାଡ଼ିଟା ଆଣି ହେଲା। ବର୍ତ୍ତମାନ ଚଲନ୍ତୁ ଯିବା। ମାନେ ଆକ୍ଚୁଆଲି ମେନ୍ କଥା ହେଉଛି ଏଠି କପିରାଇଟ୍ ଲାଗିବ, ମାଇକ୍ ବାଜୁଛି ହେଲା କି। ବର୍ତ୍ତମାନ ପଳେଇ ଯିବା ଡାଇରେକ୍ଟ, ଯାଇକି ସେଠି ଦେଖା ହବ। ଓକେ, ବସ ବସ ବସ।
ଓ ମା, ତେଲ ସରିଗଲା ନା?
ମୁଁ ବଇଛି। ମୁଁ ବଇଛି।
ଇଏ ମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଛି ହେଲା। ଆମର ଗାଡ଼ି ଏଇଠି ରଖିଦେଇଛେ। ବାକି ଗାଡ଼ି ଯଦି କେହି ନେଇଯିବ, ଗାଡ଼ିର ମାଲିକ ତ ଆସିନି, ଗାଡ଼ିର ମାଲିକାଣୀ ଆଇଛି ହେଲା। ତ ଆସି ପହଞ୍ଚିଛେ, ଚଲନ୍ତୁ ଯିବା ମାର୍କେଟିଂ ପାଇଁକି। ମାନେ ମାର୍କେଟିଂ ଟିକେ ଶାଢ଼ୀ ଆଣିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦୁଇ ଜଣ ଆଗରେ ଚାଲୁଛନ୍ତି, ଯାଇକି ଦେଖାଯାଉଛି କ'ଣ କିସ ନିଆଁ ତ ହେଉଛି, ଦେଖାଯାଉ ହେଲା। ଭିଡ଼ ହେଇଛି ଆଜି ମାଡ଼େ ଜାଣ। ଭିଡ଼ ମୋତେ ଲାଗୁଛି ବାହାର ଭିଡ଼ ହେଇଛି, ଭିତରେ କିନ୍ତୁ ସେତେ ଭିଡ଼ ନାହିଁ, ଫାଙ୍କା ଅଛି। ବ୍ୟାଗ୍ ଲବ? ବ୍ୟାଗ୍ 10 ଟଙ୍କା ଏକଟା, ଏକଟାକୁ 10 ଟଙ୍କା। ଛୁଆମାନଙ୍କର ଖେଳନା ଏଇଠି ତ ତୁମକାର ସବୁ ନେପା ନୁପି ସଜ ଏଇଠି ଅଛି, ବାକି ତୁମର ଲାଗେନି ସେସବୁ ନା? ମୁଁ କହିଲି ସେଇଠି ସବୁ ସଜ ଥିଲା, ବାକି ତୁମର ତ ସେଗୁଡ଼ା ଲାଗେନି। Powder, face wash.
ମୁଁ ସବୁ ୟୁଜ୍ କରେନି।
ଏଇଠି ଶାଢ଼ୀ ଦୋକାନ ଏଇଠି ଅଛି ଗୋଟେ।
ଛୁଆ ପାଇଁ।
ସବଜି ମଣ୍ଡିର ଆଜି ଭିଡ଼ ନାହିଁ ନା ଟୋଟାଲି ନା କିଛି? କଟିଆ ଛନକା ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଅଛି ଦେଖ।
ଆମ ନେଇଥିଲେ ଛୁଆ ପାଇଁ
ସେଇଟା ନେଇଥିଲେ ନା, ଏଇ ବ୍ଲୁ କଲର୍ଟା ନା?
ଏଇ କଲର ମାନେ ଏଇ ଆମ ଏଇ କଲର ନେଇଥିଲେ, ଏଇ କଲର।
ଚୁଡ଼ି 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 ନବ ଚୁଡ଼ି।
କହିଲେନି, କହିଲେ ତୁ ଚଲ ତାହେଲେ ଶାଢ଼ୀ ଆଣିବୁ।
କିସ ନବ ତୁମେ ଆଗେ ଚଲ ସେପଟକୁ, ଭିତରକୁ ଚଲ, ଭିତରକୁ ଚଲ, ଏଠି ବାହାର ନୁହେଁ, ଭିତରକୁ ଆହୁରି ଚଲ। ଭିତର ଟିକେ ଭିଡ଼ ଅଧିକା ଅଛି, ସବୁ ବୋରଖା ପାଟି।
ये कितने का है?
କିସ ଲବ? ମଙ୍ଗଳସୂତ୍ର।
ମାନେ ये वाला? ओ भैया, ये वाला बोलो।
220, ये 150, ये 120।
देखो
कौन सा आना है आपको? होना कौन सा आपको?
नहीं।
ये होने का है 120।
तो काम करो आने के टाइम में देखेंगे, पहले साड़ी
कितने में होना आपको? क्या देते बोलो?
ଶାଢ଼ୀ କେତେ ନଉଛି?
वही जो भी है।
ଦେଖେ ତା କଲର କୋଉଟା ନେମି।
बोलो। कितने में होना? 120 में आता।
ଚୁଡ଼ି ନବନି କି ଚୁଡ଼ି? ହଁ।
ମୁଁ ଆଗେ ନେଇ ସାରେ ତ ଶାଢ଼ୀଟା।
ଚୁଡ଼ି ଗୁଡ଼ା ବହୁତ ସୁନ୍ଦର ହେଇଛି ଦେଖ। ସେପଟେ ଲାଇଟ୍ କପଡ଼ା ଖୋଜା ଚାଲିଛି। ବ୍ୟାଗ କେତେ ଘୁରିବ କହନି?
ବହୁତ କମେଇ
ଓ ଏଇ ଶାଢ଼ୀଟା ନବ? ଏଇଟା ଜାଲ ମାନେ ଗୋଳି ଗୋଳି ଖାଲି ଘୁରା ହଉଛି, ବାକି ଶାଢ଼ୀ ମିଳୁନି ହେଲା କି। ଗୋଟେ ଖାଲି ମିଳିଛି, ଆଉ ଗୋଟେ ଚାଲିଛି ନା। ଚલો ବେ, ତୁ ଗୋଟେ ଦେଖ ଏଇଠି କିସ ଗୋଟେ। ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, ଷ୍ଟୋନ୍ ଫୋନ୍ ବସିଛି, ପୁରା ଜବରଦସ୍ତ ଆକାରରେ ଦେଖାଯାଉଛି ହେଲା। ଛୋଟ ଛୁଆମାନଙ୍କର ଆଉ ଲେଡ଼ିଜ୍ ପାଇଁକି ବହୁତ କପଡ଼ା ଅଛି ଏଠି, ଜେଣ୍ଟସ୍ ପାଇଁକି କିନ୍ତୁ ମିଳିବନି, ନୁହେଁ କି? ଏଠି ଜେଣ୍ଟସ୍ ପାଇଁକି କପଡ଼ା ନାହିଁ। ଦେଖ ତୁମେ, ମୁଁ କିସ କୋଉଠି ଦେଖିନି।
ଦେଖ ଦିଦି ଗୋଟେ।
ଏ ଏଇ ଡ୍ରେସଟା ଗୋଟେ ଦେଖ, ଛୋଟିଆ ଛୁଆ ପାଇଁ ଗୋଟେ ଜବରଦସ୍ତ ହେଇଛି।
ଗୋଟେ କଥା।
ତୁ ଗୋଟେ ଛୋଟିଆ ଝିଅ ହେଇଯା, ନହେଲେ ତୋ ଝିଅ ହଉ, ତାପରେ ସେ ଡ୍ରେସଟା ପିନ୍ଧିବ।
ବେ ଆୟ, ସେଇଠି ଗୋଟେ I କହୁଛି। ଏଠିକି ଆୟ, ଏଇଠିକି ଆୟ, ଆୟ ଆୟ।
ନା ନା। ନା ପୁଅ ଇଏ।
ହଁ, ସେଇ ଇଏ ଭଲ ଯାହା ଦେଖ। ଏଇଟା ଭଲ ଲାଗୁନି,
କେଠି?
ହଁ, ସେଇ ଦେଖିଆ ବ୍ଲୁ କଲର ପିଚ୍ କଲର ଝୁଲୁନି।
ଓ, ତାକୁ ଟିକେ ହାତ ଦେଖେଇଲନି, ସେଇଟା କହିବ 2000 ଟଙ୍କା। ସେ କାହିଁ ହେଲାନି, ପଳେଇଲାନି ସେ କୁଆଡ଼େ।
ଠିଆ ହେଇଛି।
ଡାକ।
ଏ ମୁଁ ନେମି।
ବାଇ।
ଦେଖୁଛୁ କହୁଛି।
ହଉ ଯା, ତା ଆଉ ଗୋଟେ ବାସ୍ ତା ପାଇଁ, ତା ପାଇଁକି ଆଉ ଗୋଟେ ବାସ୍।
ନା କହୁଛି ନା। ସେଇଟା ମୁଁ ନେମି, ଭଲ ଲାଗୁଛି ଗୋଟେ। ରାଣ ପକଉଛି, ମୁଁ ନେମି, ଯଦି ନ ନେମି ମତେ କହିବ।
ବର୍ତ୍ତମାନ ଶାଢ଼ୀ ତ ନିଆ ହେଇଛି, ଦୁଇଟିଆ ଶାଢ଼ୀ ନିଆ ହେଇଛି ହେଲା କି, ଦୁଇଟା ଶାଢ଼ୀ ନିଆ ହେଇଛି। ବାକି ନେବା ଟାଇମ୍ରେ କିଛି ଦେଖାଇ ହେଲାନି, ମାନେ ଦୋକାନରେ ଭିଡ଼ ଥିଲା, ତ ସେଥିପାଇଁ କିଛି ଦେଖେଇ ବି ହେଇନାହିଁ। ବାସ୍ ରୁମ୍ରେ ଗଲେ ଦେଖାଯିବ ହେଲା କି, ରୁମ୍ରେ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଶାଢ଼ୀ। ବାକି ଚୁଡ଼ି ପାଇଁକି, ଚୁଡ଼ି ଦେବା ପାଇଁକି ଟ୍ରାଏ କରୁଛୁ, ଚୁଡ଼ି ପସନ୍ଦ କରୁଛନ୍ତି ହେଲା କି, ଚୁଡ଼ି ନେବା, ନେଲା ପରେ ପଳେଇଯିବା। ଓକେ।
ଏଇଟା ମୋ ପାଇଁ ଭଲ ହବନି, ମୋ ଶାଢ଼ୀକୁ ଏଇଟା ଦିଦି ଶାଢ଼ୀକୁ ଭଲ ଲାଗିବନି।
ନା, ଏଇଟା ତୋ ଶାଢ଼ୀକି ଭଲ ଲାଗିବନି।
ତୁମର କଲର୍ ମ୍ୟାଚ୍ ହବ।
ମୁଁ ଏଇ କାଞ୍ଚର ନେବି, ବେଶୀ ଇଏ ନେବିନି।
ଚୁଡ଼ି ପସନ୍ଦ ଚାଲିଛି। ବେ ଏଇଗୁଡ଼ାକ ଲଉନ, ଏଇ ଚୁଡ଼ିକା
ସେ ଚୁଡ଼ି ଗୁଡ଼ା ଦରକାର ନି ଆମକୁ। भैया, एक रेट दियो एक ऐसी।
ହେଇଛି। ଏଠି ଚୁଡ଼ିକା ଆହୁରି ମସ୍ତ ଅଛି, ଚୁଡ଼ିଗାକ ବହୁତ ସୁନ୍ଦର ହେଇଛି ହେଲା। ବେ ଏଇଠି ଚୁଡ଼ିକା ଦେଖ, ଏଇ ଚୁଡ଼ିକା, ଓଇ ଏଇ ଚୁଡ଼ିକା ଦେଖ, ଏଇଟା ଭଲ ଲାଗୁଛି। ଏଇଠି ଦେଖ ଚୁଡ଼ିକା
ହେ ନା, ମୁଁ ମାରି ପକେଇବି ଚୁଡ଼ି ପିନ୍ଧିବି।
କେତେ ସୁନ୍ଦର ହେଇଛି।
ହେ ନା, ତୁମକୁ ଦିଶୁଛି ସେରକମ ଯେ ମୁଁ ନେଇକି ପଳେଇବି।
ନେଲ?
ନା, ଛୁଆ ପାଇଁ ନେଇନି।
ଛୁଆ ପାଇଁ ନେଇ ପସନ୍ଦ କଲ।
ନା, ଛୁଆ ପାଇଁ ଭଲ ଲାଗୁନି। ଆଉ ଦିଦି କହୁଛନ୍ତି ଯେ ଏକାଥରକ ସେଠି ଆଁକିଟାକେ କଚାଟା ମାରିଦେବ ତ ସବୁ ଭାଙ୍ଗିଦବ।
ତ ଚଲନ୍ତୁ ଯିବା, ଚଲ ଚଲ। ଚୁଡ଼ି ବଜାର ଖାଲି ଗୋଟେ ଘଣ୍ଟା ପଳେଇଲା ଚୁଡ଼ି ଦେଖି ଦେଖି ହେଲା କି। ଚାଲନ୍ତୁ ବର୍ତ୍ତମାନ ଯିବା, ଲେଟ୍ ହେଲାନି ବହୁତ।
ଭैया, 100 रुपए।
100 रुपये कैसा डजन है? କେତେ କହୁଛି?
100।
ଚୁଡ଼ି ମାର୍କେଟ। ହଁ,
ଛୁଆମାନଙ୍କର ପାଇଁ।
କିସ ହେଲା?
ଏ ନା, କିଛି ହବନି, ମୁଁ କହୁଥିଲି କିଛି ହବନି।
ମତେ ଗୋଟେ 100 ଟଙ୍କା ଦେ।
କିସ ହେଲା? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମାନେ ଆସିଥିଲେ ଆମେ 7ଟା କେତେରେ, 7ଟା ବେଳେ ବାହାରିକି ଆସିଥିଲେ ହେଲା କି। ତ ବର୍ତ୍ତମାନ ଟାଇମ୍ ହେଲାନି 9ଟା, 2 ଘଣ୍ଟା ବର୍ତ୍ତମାନ ପଳେଇଗଲା ଖାଲି ଆସିକି ଏଠି ଘୁରାଘୁରି କରତେ ହେଲା କି। ତ ବର୍ତ୍ତମାନ ଚାଲିଛୁ ବାହାରକୁ ଯିବା, ମାନେ ଗଳି ଭିତରୁ ଜଷ୍ଟ ବାହାରିକି ପଳେଇ ଆସିଛୁ ହେଲା କି। ତ ବର୍ତ୍ତମାନ ଚାଲିଛୁ, ଆଉ କିସ ନବାର ଅଛି?
ଏରେ ଶାଢ଼ୀ ଗଲେ ରୁମରେ ମୁଁ ଖୋଲିକି ଦେଖେଇମି ସମସ୍ତଙ୍କୁ, କେମିତି ଲାଗୁଛି କହିବ।
ଶାଢ଼ୀ ଦେଖା ହେଇନାହିଁ ତ, ମାନେ ଯେତେବେଳେ ଶାଢ଼ୀ ନେଉଥିଲେ ସେଠି ଟିକେ ଭିଡ଼ ଥିଲା ଆଉ ଟିକେ ଭିଡ଼ିଓ ବନେଇ ହେଇନାହିଁ ହେଲା କି।
ଏଇ ଡ୍ରେସଟା ମତେ ଭଲ ଲାଗୁଛି।
ତ ବର୍ତ୍ତମାନ ରୁମ୍କୁ ଯିବା, ରୁମ୍କୁ ଗଲେ ଶାଢ଼ୀ ଦେଖାଯିବ ହେଲା କି। ବାହାରେ ସେତେ ଭିଡ଼ ନାହିଁ, ଭିତରକୁ ଟିକେ ବେଶୀ ଭିଡ଼ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସପିଂ ହେଲା, ଦୁର୍ଗାପୂଜା ସପିଂ। ଚାଲନ୍ତୁ, ଦୁର୍ଗାପୂଜା ସପିଂ ସରିଗଲା। ତ ଚାଲନ୍ତୁ ଯିବା, ଯାଇ ଯାଇଲେ ଦେଖାଯିବ। ବେ ଛୁଆଙ୍କ ପାଇଁ ଖେଳନା ନବନି କି? କିଛି ଖେଳନା ନବନି?
କଣ୍ଢେଇ ଅଛି, ବଲ୍ ଅଛି। ଖେଳନା ସେ ଖେଳୁଛି ଯେ ସେ କଣ୍ଢେଇଟାକୁ ନାନା ପାଖକୁ ନାଚିରେ
ସବୁ ଅଛି। ଗାଡ଼ି ଅଛି। ହଁ,
ଡ୍ରେସ୍।
ହଁ।
ମାନେ ଦୁଇଟା ଜରି ଆସିଥିଲେ କେତେ 300 ଟଙ୍କା ଶାଢ଼ୀ ନେବା କହିକି ମୋର 1500, 2000 ଟଙ୍କା ଫୁଟେଇ ଦେଇଛନ୍ ପୁରା ଆଜି ହେଲା। ଚલો ଚલો, ରାତି 9ଟା ହେଲାନି ଜାଣ, 2 ଘଣ୍ଟା ଟାଇମ୍ ୱେଷ୍ଟ କରିଦେଲା ପୁରା।
ମାଲୁମ ହେ।
ଚલો। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚିଛୁ, ଯିବା।
ମାର୍କେଟ ଖତମ।
ସପିଂ ଶେଷ।
ଭୋକ ଲାଗିଛି, ଶୋଷ ଲାଗିଛି ମତେ ପ୍ରବଳ।
ବେ ଯାଉ, ରାସ୍ତା ପାଖରେ ଗାଡ଼ିଟା ଠିଆ କରିଦେଇଥିଲେ, ଗାଡ଼ିଟା ଯାଉ ଅଛି ଦେଖିକି।
ମତେ ତ ଗୋଟେ ଦୁଷ ବାହାରକୁ ଆଇଲା ମାନେ ପାଣି ପିଇମି, ମତେ ଶୋଷ ଲାଗେ। ବାହାରକୁ ଆଇମି ମାନେ ମତେ ପାଣି ପିଇତେ ଶୋଷ ଲାଗେ ପ୍ରବଳ। ହଁ, ରୁମ୍ ଚାବିଟା
ହଁ, କିସ କଲା? ପକେଟରେ ପୁରା।
ଉଠି ପଡ଼ିଲେ ଚାଲ ଚାଲ ଚାଲ, ମୁଁ ତୁମକୁ ପାଣି ପିଇମି।
ସେ ଯାଉ, ଛୁଆକୁ ଛାଡ଼ି ଦେଇକି ଆସିଛି ହେଲା। ଛୁଆ ଯଦି ଉଠି ପଡ଼ିଥିବ ତା ବାପା ପାଗଲା ହେଇଯିବ।
ଦିଦିର ପଖାଳ ଅଛି, ରାତିରେ ଖାଇଦବ। ଆମର କିସ ଖିଆ ଦିଆହବ?
ଆମର ଗନେ ଦେଖାଯିବ କିସ ଦିଆହବ।
ରାନ୍ଧି ପାରିବିନି ମୁଁ ଆଉ ଏତେ
ତ ଫ୍ରେଣ୍ଡ, ଚଲନ୍ତୁ ବର୍ତ୍ତମାନ ରୁମକୁ ଯିବା ହେଲା। ଆଉ ହଉଛି ଶାଢ଼ୀ ତ।
ହଁ, ୟାର କତିରୁ ପଖାଳ ଖାଇଦେଇ ପଳେଇବା। କହିଲା ପଖାଳ ୟାର ଅଛି ଦେଖିବା, ଗାଣ୍ଡି ମାରାର ଖାଇଦେଇ ପଳେଇବା ମାଗଣାରେ।
ହଉ,
ଆଉ ଗୋଟେ ଭିତରେ ପୁରା ବନ୍ଦ ଆମର।
ତ ଚଲନ୍ତୁ ରୁମକୁ ଯିବା। ଶାଢ଼ୀ ଭିଡ଼ିଓ ଦେଖେଇ ନାହିଁ, ରୁମକୁ ଯାଇକି ଦେଖାହଉଛି ଶାଢ଼ୀ କେମିତି କ'ଣ, କେଉଁ ଶାଢ଼ୀଟା ଆଣିଛେ ରୁମ୍ର ଗନେ ଦେଖାଯିବ ହେଲା। ଚଲନ୍ତୁ ଯିବାର, ଲେଟ୍ ବି ବହୁତ ହେଇଗଲାନି ହେଲା।
ତ ନଣ୍ଡ ତାକୁ ଯଦି ମନେଇକି ନ ରଖିବ କି ପଟେଇକି ନ ରଖିବ, ତାହେଲେ ଆଉ ଲାଭ କିସ?
ହଉ। ଏ ବାପରେ, ମୋର
ତୁ ସେ ଯଦି କାନ୍ଦିବ, ତାହେଲେ ତୋ ଜୀବନ ଉନ୍ନତି ହବନି। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଦିଦି ଆରକା ରୁମରେ।
ଆମ ରୁମ୍ ଦିଦି
ଗଲେ ରୁମକୁ ଶାଢ଼ୀ ଦେଖିବା।
ୟାର ଯେ ସିଡ଼ିଟା ନା ପୁରା ଠିଆ ଠିଆ, ଅବସ୍ଥା ଖରାପ ହେଇଯିବ ଚଢ଼ିତା ଉପରକୁ ନା।
କେତେ ଭାରି ଯେ ନେଇ ହଉନି।
ଆଁ
ନେଇକି ଯାଇ ହବ।
ମାନେ
ଆକ୍ଚୁଆଲି ସେ କଥା ନୁହେଁ, ୟାର ସିଡ଼ିଟା ଏତେ ଯେ ମାନେ ହାଇଟ୍ କରିଦେଇଛି।
ସପିଂ କରୁଛ ନା ମାଗଣା କଥା ନି। ହଁ, ଅବସ୍ଥା ଖରାପ ହେଇଯାଇଛି। ଏ ସିଡ଼ି ଯେ ପୁରା ଠିଆ ସିଡ଼ି ନା, ଅବସ୍ଥା ଖରାପ। ଚଲନ୍ତୁ ଯିବା ଭିତରକୁ।
କେତେ ଶାଢ଼ୀ ଦେଖ।
ଏଠି ମାନେ ୟାର କତର
ଝିଅ, ଏତେ ନିଦ ହଁ, ଏତେ ଯୋଉ ସାଉଣ୍ଡ ହବି।
ଗୋଟେ ସାଉଣ୍ଡଟା କଣ ମୋର କପିରାଇଟ୍ ଲାଗିଯିବ
ହରିବୋଲ ହରିବୋଲ।
ନା, ଥକିଛି ପୁରା ନା। ହଁ, ହଉ, ଟିକେ ଶାଢ଼ୀଟା କାଟ ଦେଖି। ତ ବର୍ତ୍ତମାନ ଆମର ଶାଢ଼ୀ ଅନବକ୍ସିଂ ହବ। ମାନେ ପେଣ୍ଡେଲ କପଡ଼ା ରକମ ହେଇଛି ଆଉ ଷ୍ଟୋନଟା ଅଛି ନା ଦେହରେ, ବଢ଼ିଆ ହେଇଛି ନା।
ଦେଖ ଦେଖି, ଦେଖ ଦେଖି, ଦେଖ।
ଶାଢ଼ୀଟା କିରକମ ହେଇଛି ଦେଖ। ହୁଁ। ଆଉ ଗୋଟେ ଅଛି ନା, ଆଉ ଗୋଟେ ଏଇରେ ଅଛି ନା, ଏଇଟା ଆଉ ଗୋଟେ ଅଛି।
ଆରେ ଦେଖ, ଏ ଛିଣ୍ଡା ଲାଇଟ୍ର ଆହୁରି ଭଲ ଲାଗୁଛି।
ତା ପକଉଛି ନହେଲେ।
ହଳଦୀ ବସନ୍ତ, ହଳଦୀ ବସନ୍ତ।
ଆଉ ଗୋଟେ ହଳଦିଆ ହଳଦିଆ।
କେତେ ୱେଟ୍ ବାଲା ପିନ୍ଧିବ କି?
ଏଇଟା ଏଇଟା ବି ୟା ଷ୍ଟୋନଟା ଭଲ ହେଇଛି ନା।
ଆଁ,
କହୁଛନ୍ତି ୱେଟ୍।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ସତ କହୁଛ।
ମାନେ ମୁଁ ଯାଇଥିଲି 200 ଟଙ୍କା ଶାଢ଼ୀ ଆଣିବି ବୋଲି, କେତେ ଟଙ୍କା ଦେଲା ଏଇଟା? 900 ଟଙ୍କା ନା 1000 ଟଙ୍କା
ସେଟା ନେଲା 1500 ଟଙ୍କା, ଏଟା ନେଲା 1200 ଟଙ୍କା।
ନା। ଏଟା ଆଗେ କହୁଥିଲା କେତେ? 2200 ଟଙ୍କା।
ଏଟା କହିଲା 2200 ଟଙ୍କା।
2500 ଟଙ୍କା।
2200 ଟଙ୍କାରୁ ଆସି ଆସି ମାନେ ସେଠି ଯେତେ ରେଟ୍ କମେଇ ପାରା ଲାଗେ, 800 ଟଙ୍କାରେ ଆସିକି
ମାନେ ନୂଆ କିଣିତେ ଆଇছে ବୋଧେ ଆପଣ।
ଏ ଗୋଟେ ଭିଡ଼ିଓ ଗୁଡ଼ା ଏଇଠି ଏଇଠି ଏଇଠି।
ଲାଗିଲା। 2200କୁ ଆଣା ହେଲା 800 ଟଙ୍କାରେ। ନୂଆ ବୋହୂ, ନୂଆ ବୋହୂ। ହଉ ଚଲ ଯିବା ଏଥର ରୁମକୁ ଆମର, ଆଉ ବେଶୀ ଲେଟ୍ କରିବାନି, ଚଲ।
ଆହା, ତୋର ନେଇକି ଯା, ତୋର ନେଇକି ଯା।
ନା ନା, ଏଇଟା ତୋ ପାଇଁ।
ୱାଓ।
ଏଇଟା ଆମର ଆଣିଛି ଆକ୍ଚୁଆଲି ତୋ ପାଇଁ।
ୱାଓ।
ଦେଖୁଛ?
ଚଲ।
ୱାଓ।
ଆଉ ଆଉ
ହଉ, ବର୍ତ୍ତମାନ ରୁମ୍କୁ ଯିବା ହେଲା, ବହୁତ ଲେଟ୍ ହେଲାନି, 9:30 ଟାଇମ୍ ହେଲାନି, ରୁମ୍କୁ ଯିବା।
ଏ ହଁ,
ତ ଆଉ କିସ କହିବନି କି?
ନିଅ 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 ନିଅ, ଚୁଡ଼ି କେଟା ଦେଖ ଟିକେ। ତୁମର ଏଇଟା ମାଡ଼େ, ସେଇଟା ତୁମର ମାଡ଼େ।
ଆହୁରି ଚୁଡ଼ି ତ ଆଣିଥିଲ, ବାକି
ଲୋକ ଚିକେନ ପକୋଡ଼ା କରି ଖାଇବି ସନ୍ଧ୍ୟାରେ।
ହଁ, ଦିଦି, ସେଇଟା
ଚୁଡ଼ି ଆଉ ଖୋଲି ହବନି, ଏମିତି ଦେଖିଲି ଆଉ ନାଇଁ ସାର୍? ଦେଖି।
ହଳଦିଆ ହଳଦିଆ।
ଏଟା ଗୋଟେ।
ଯେ ଯାର ମ୍ୟାଚିଂ ଅଛି ଶାଢ଼ୀକୁ ଶାଢ଼ୀ, ନାଇଁ ସାର୍?
ଆଉ ବେଲାଘାଟ କାଢ। ଚିକେନ ବିରିୟାନୀ କେଡ଼କୁ ଲାଇଚ।
ଏଇଟା ଗୋଟେ ଚୁଡ଼ି।
ହୁଏବ ତ, ହୁଏବ ତ, ମୁଁ ରହିବି। ଆମେ ତ ଖାଇକି ଯିବା, ପଳେଇବା କି କହୁଛ ଜଲ୍ଦି ମାଗଣାରେ ଖାଇକି ମୁଁ।
ତ ଆଉ କିସ କହିବି? ଆଉ କିସ କହିବନି?
ଆଉ କିସ କହିବା? ଆଉ ଆମେ ଶାଢ଼ୀ ପିନ୍ଧିବୁ।
ପଇସା ଯୋଡ଼େ ଦେଇଛ, ଆଉ କିସ କହିବ?
ହାଁ, ଆଉ ଦୁର୍ଗାପୂଜା ଅଷ୍ଟମୀରେ ଶାଢ଼ୀ ପିନ୍ଧିକି ହଉଛି ଗୋଟେ ଭିଡ଼ିଓ ବନେଇମି।
ପଇସା ଯୋଡ଼େ ଦେଇଛ ଆଉ।
ରବିବାର ତ ନିହାତି ଅଛି, ମାନେ ଭିଡ଼ିଓ ତ ନିହାତି ହବ। କେମିତି ଲାଗୁଛି ଆପଣମାନେ କହିବେ।
ଆଗ ରବିବାର ଅଛି ଆଉ ପୂଜା।
ଆଉ ମେହେନ୍ଦି ଆଣିଛେ, କଟେଇବା ଗୋଟେ ମେହେନ୍ଦିରେ 2 ଜଣ। ଆମର ଟିକେ ସତେ କାଟେ ମାରେ ନାଇଁ କାହାକୁ?
ଆଉ ଜଣକୁ ଟିକେ ଲଗେଇଦବୁ।
ମୋ ଝିଅକୁ
ଶାଢ଼ୀ ଗୁଡ଼ାକ ହେଭି ଦେଖାଯାଉଛି, ବାକି ଶାଢ଼ୀ ଗୁଡ଼ାକ ବେଶୀ ହେଭି ନୁହଁ ହେଲା।
ଭେଣେଇ ହାତରେ ଏମିତି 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 ଏମିତି, ଭେଣେଇ ହାତରେ ଏମିତି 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 ଗୋଟେ ଦେମି।
ତ ଆଉ ରୁମ୍କୁ ଗଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଭିଡ଼ିଓଟା ଆଜି ଏଇଠି ରଖୁଛି ହେଲା କି?
ବେ ଫୋନର ଡିସପ୍ଲେ ପକେଇଦେଲେ ଗ୍ଲାସ୍ ପକେଇନି।
ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଓକେ, ବାଏ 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 କରିଦିଅ।
ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର।